ଗତ 2 ଦିନ ତଳେ କୃଷକଙ୍କ ବଡ଼ ପର୍ବ ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରି ଖରିଫ ଫସଲ ନିମନ୍ତେ ଚାଷ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ କିଛି ଚାଷୀ ସରକାରଙ୍କୁ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ତେବେ ଖବର ଅନୁଯାୟୀ, ବାଲିଆପାଳ ବ୍ଲକ ବେତଗଡ଼ିଆ ଗ୍ରାମର କିଛି ଚାଷୀ ରବି ଋତୁରେ 30 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ କରିଥିଲେ। ତେବେ ଗ୍ରାମର ସରୋଜ ସାମନ୍ତରାୟଙ୍କ ବ୍ୟକ୍ତିଗତ ସେଲ୍ରେ ଚାଷ କରିଥିବା ବେଳେ ସ୍ଥାନୀୟ ସରକାରୀ ସ୍ୱୀକୃତିପ୍ରାପ୍ତ ବିହନ କେନ୍ଦ୍ରରୁ ମୋଟୋ, ସିନ୍ଧୁ, ଟନାଟନ କିସମ ବିହନ ଆଣି ଅଧିକ ଲାଭ ପାଇଁ ଫସଲ କରିଥିଲେ। ମୁଣ୍ଡର ଝାଳ ତୁଣ୍ଡରେ ମାରି ଚାଷୀମାନେ ପରିଶ୍ରମ କରି ଧାନ ଅମଳ ପାଇଁ ଅନେଇ ରହିଥିବା ବେଳେ କେନ୍ଦା ବାହାରିଲା ପରେ ଚାଷୀମାନେ ଖୁସି ହୋଇଯାଇଥିଲେ। ତେବେ ଯେତେବେଳେ କେନ୍ଦା ଆହାର ନେବାକୁ ବସିଲା, ଦେଖିବାକୁ ମିଳିଲା ଯେ 75% କେନ୍ଦାରେ ଆହାର ନ ନେଇ ଧୀରେ ଧୀରେ ଅଗାଡ଼ିରେ ପରିଣତ ହୋଇଛି। ସେତେବେଳେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ'ଣ କରିବେ? କାରଣ ଚାଷୀମାନେ କରଜ କରି ଚାଷ କରିଥିଲେ। ତେବେ ଯଦି ସରକାର ତାଙ୍କୁ କ୍ଷତିପୂରଣ ନ ଦିଅନ୍ତି, ତେବେ ବାଧ୍ୟ ହୋଇ ଆତ୍ମହତ୍ୟାର ପନ୍ଥା ଆପଣାଇବାକୁ ଧମକ ଦେଇଛନ୍ତି ଚାଷୀ।
ମୁଁ ଗୋଟେ ନିମ୍ନ ମାନର ଚାଷୀ। ମୋର ଛୋଟିଆ ମିନି ଗୋଟେ ଅଛି। ତ ମୁଁ ସେ ମିନିରେ ପାଖାପାଖି 30 ଏକର ଜାଗା ଚାଷ କରିଛି। ସେଥିରେ ମୋର ବ୍ୟକ୍ତିଗତ 7 ଏକର, ଆଉ ଆନୁଷଙ୍ଗିକ ଲୋକମାନଙ୍କୁ ନେଇକି ମୁଁ ମିନିର ପ୍ରପୋଜାଲ କରିକି ଚାଷ ମିନି ଗୋଟେ ମାରିକି ଚାଷ କରିଛି। ବର୍ଷକୁ ଚାଷ ଯାହା ଯାହା କ'ଣ ହୁଏ, ଭଲ ଖରାପ ନୁହେଁ। କିନ୍ତୁ ଏ ବର୍ଷ ଚାଷ ଯେଉଁ ଭେରାଇଟି କିସମର ବିହନ ଆସିଲା, ଟାଇଟନ୍, ସେ ଆପଣଙ୍କର ମୋଟୁ, ଏରକମ ଭେରାଇଟି ପ୍ରକାର ଚାଷ ସବୁ ସରକାରଙ୍କ ତରଫରୁ ଯେଉଁ ଡିଲର ମାଧ୍ୟମରେ ଆସିଲା, ଆମେ ବିହନ, ସେ ବିହନ ଆମେ ଚାଷୀମାନେ ସବୁ କିଣିଲୁ। କିଣି ଚାଷ ମଧ୍ୟ ଭଲ ତିଆରି କଲୁ। ଚାଷ ଭଲ ହେଲା, ଏକଦମ ଭଲ ହେଇସାରିଲା ପରେ ଯେତେବେଳେ ମନ ସମସ୍ତଙ୍କର ଖୁସି ହେଲା, ଚାଷ ଯେତେବେଳେ କେଣ୍ଡା ବାହାରିକି ଯେତେବେଳେ ନଈ ଯାଏ, ସେଇ ସମୟରେ ସମ୍ପୂର୍ଣ୍ଣ ଭାବରେ ଧାନ ଅଗାଡ଼ି ହେଇଗଲା। ଯାହାଫଳରେ କି ବର୍ତ୍ତମାନ ସମସ୍ତେ ଚାଷୀ ମଥାରେ ହାତ ଦେଇ ବସିଛନ୍ତି। ଚାଷର 75% ଧାନ ନଷ୍ଟ ହେଇଯାଇ, ଯାହାଫଳରେ ସମ୍ପୂର୍ଣ୍ଣ ଅଗାଡ଼ି। ଆଉ ଯଦି ସରକାର ଏକଥା କିଛି ନ ବୁଝିବେ, ଆମେ ଗଣମାଧ୍ୟମରେ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ କିଛି ଜଣେଇ ଦେଉଛୁ। ଯଦି ଏକଥା ସରକାର କିଛି ନ ବୁଝିବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେଣି। ମୁଁ ତାଙ୍କୁ ବହୁତ କଥା କହିଛି, ମୁଁ ଦେଖ ତ ଧୈର୍ଯ୍ୟ ଧର, ଯାହାଫଳରେ କି ଆଉ ମିଡ଼ିଆ ଡାକିବା, ବୁଝିବା, ସରକାରଙ୍କ କାନକୁ ଦେବା, ଯଦି ହୁଏତ ସରକାର ଆମ କଥା କିଛି ଦୁଃଖ ବୁଝିବେ, ସେଇ ହିସାବରେ ଅଛେ। ନହେଲେ ମୁଁ ଯାହା ଜାଣୁଛି, ଗ୍ରାମର ପ୍ରାୟ ସମସ୍ତ ଲୋକ, କେହି କେହି ଲୋକ ଆତ୍ମହତ୍ୟା କରିବା ପାଇଁ ଉଦ୍ୟତ ହେଲେଣି। ମୁଁ ତ ମୋତେ ଲାଗୁଛି ମୋର ଆଉ ମୋ ଚାଷ ହେଉଛି ଜୀବିକା, ମୋ ପରିବାର ସେଇଥିରେ ପୋଷଣ ମୁଁ କରେ। ମୋର ଅବସ୍ଥା ଯାହା, ମୁଁ ବଞ୍ଚିବାର ଅବସ୍ଥା ମୋର ନାହିଁ। ମୋର ଅବସ୍ଥା ବହୁତ ଖରାପ। ମୁଁ ଏ ଅବସ୍ଥାରେ ଅଛି। ସରକାର ଯଦି ମୋ କଥା, ଆମ ଗାଁ ଲୋକ ମୋ କଥା ଯଦି ବୁଝନ୍ତେ, ତାହେଲେ ହୁଏତ ଆମେ ଗଣମାଧ୍ୟମ ମାଧ୍ୟମରେ ଟିକେ ଉପକୃତ ହୁଅନ୍ତୁ। ତାହେଲେ ବାଧ୍ୟ ହେଇ ଆତ୍ମହତ୍ୟା କରିବା ପାଇଁ ଯିବୁ।
ଆମେ ଚାଷ ଏଇ ଲୋକାଲ ଡିଲର ମାନଙ୍କ ପାଖରୁ ଯେଉଁ ବିହନ ଆଣିଥିଲୁ, ତାଙ୍କମାନଙ୍କର ଭରସାରେ ସରକାର ପ୍ରଶାସନ ରିସର୍ଚ୍ଚ ଧାନ କହିକିରି ଆମକୁ ପଠେଇଲେ, ବହୁତ ବ୍ରାଣ୍ଡ ନାମ ଦେଇକିରି ପଠେଇଲେ। ଆମ ଟନାଟନ ଅଛି, ମୁଟୁ ଅଛି, ସେ ଯେଉଁ ସିନ୍ଧୁ ଅଛି, ବିଭିନ୍ନ ଭେରାଇଟିର ଯେଉଁ ଯେଉଁ କିସମ ବ୍ରାଣ୍ଡ ଲାଗିଛି, ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଲାଗିଛି, ସେଥିରେ ସବୁ ଚାଷ ଏଇଟା ଭଲ ଅମଳକ୍ଷମ ଧାନ।
କଣ ବିହନ ନାମ କଣ?
ଏଇସବୁ ଚାଷକୁ ଆମ ଚାଷ ଆପଣେଇ ନେଲୁ। ଆଉ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ, ଯେଉଁ କୃଷକ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ପରିଶ୍ରମ କଲା, ତା ଫଳରେ ଗଛ ଗୁଡ଼ାକୁ ଭଲ ଦେଖାଗଲା। ମହାକାଳ ଭଳିଆ ତାର କିଛି ନାହିଁ, ଭାଙ୍ଗିଦେଲା ବେଳକୁ ମାନେ ଯେମିତି ପୋଡ଼ା ଅଙ୍ଗରା, ଆମ ଧାନର ଅବସ୍ଥା ମଧ୍ୟ ସେଇଆ। 90% ଧାନ ଆମ ଭିତରେ ଅମଳକ୍ଷମ ନାହିଁ। ବିଭିନ୍ନ କୃଷି ସମବାୟରୁ ସମସ୍ୟା ମାନେ ଏଇଟାକୁ ଯାହା ରିସର୍ଚ୍ଚ କରି ଆମ ସାଇଣ୍ଟିଷ୍ଟ ମାନେ ଯେ ଆସିଥିଲେ, ସେମାନେ କହିଲେ ଯେ ଏଇଟା ଗୋଟେ ଗଳା କାଟା ରୋଗ, ଏଇଟା ଗୋଟେ ଭାଇରସ ଜନିତ ରୋଗ।
କଣ ସମସ୍ୟା? କଣ ସମସ୍ୟା? କାହିଁକି ଆସିଲା?
ଏ ଭାଇରସ ଜନିତ ରୋଗ ଏମିତି ଥରେ ଥରେ ହେଇଯାଏ ଏବଂ ଏଇ ସମସ୍ୟା ଯୋଗୁଁ ହେଇଗଲା।
କଣ ହେଲା ଆପଣଙ୍କର ସମସ୍ୟାଟା କଣ?
ସମସ୍ୟାଟା ମାନେ ଧାନ କେଣ୍ଡା ଧଳା ପଡ଼ିଗଲା, ସବୁ ଧଳା ପଡ଼ିକି ସବୁ ଅଗାଡ଼ି ହେଇଗଲା।
ମାନେ ଅଗାଡ଼ି ହେଇଗଲା।
ସେଥିରେ କିଛି ଆଉ ଉତ୍ପାଦନ ଚାଉଳ ତା ଭିତରେ ନାହିଁ। ତେଣୁ ଏଇସବୁ ପରିସ୍ଥିତି ଆମ ଭିତରେ ହେଇଗଲା। ଆଉ ବହୁତ କ୍ଷତି ଭିତରେ, ଦୁଃଖଦ ପରିସ୍ଥିତି ଭିତରେ ଆମ୍ଭମାନଙ୍କୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ଆସୁଛନ୍ତି, ଏମିତି ସିଧା ଭିଡ଼ିଓ ପ୍ରସାରଣ କରୁଛନ୍ତି। ଆମେ ଲାଗୁଛି ଯେ କିଛି ସରକାରଙ୍କର କିଛି ନିଦ ଭାଙ୍ଗୁନୁ। ଆଉ କୃଷକମାନଙ୍କର, ଓଡ଼ିଶାର କୃଷକମାନଙ୍କର ଯେ ଜାଣିଛନ୍ତି, ଏଠି ସଂଗଠନ ନାହିଁ, କିଛି ନାହିଁ। ସେମାନଙ୍କୁ ଯେତେ ମାରିଲେ ଏ ଯେଉଁ କୁହନ୍ତି ସେ ଗରିବ ମାଇପ ସମସ୍ତଙ୍କର ଶାଳୀ, ସେଇ ଅବସ୍ଥା ଆମର ହୋଇଯାଇଛି। ଆମେ ଖାଲି ଯାହା କହୁଛୁ, ପାଟି କରୁଛୁ, କିନ୍ତୁ ଆମ ରେଜଲ୍ଟ କିଛି ଆମେ ସରକାର ନିକଟରେ ନିବେଦନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ଦେଖେଇଛୁ ଯେ ହଜାର ହଜାର ହେକ୍ଟର ଆମେ ଯାହା ଚାଷ କରିଛୁ, ଯେଉଁ ପରିବର୍ତ୍ତନ ଆମ ଧାନ କ୍ଷେତ୍ରରେ ଯାହା ଅବସ୍ଥା ହେଇଛି, ସେଇଟା ତ ଆପଣମାନଙ୍କୁ ଦେଖେଇଛି।
କଣ ନିବେଦନ ଆପଣ କରିବେ?
ଇଏ ପ୍ରଶାସନ ବିଧାନସଭାରେ କେବଳ ନିଦ ଭାଙ୍ଗୁଛନ୍ତି ନା ଆଉ କ'ଣ କରୁଛନ୍ତି, ଆମେ ଜାଣିପାରୁନୁ। ସ୍ଥାନୀୟ ଆମ ସରପଞ୍ଚ, ସ୍ଥାନୀୟ ଆମର ଯେଉଁ MLA ଅଛନ୍ତି।
ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ଭିଏଲ୍ଡବ୍ଲ୍ୟୁ ଅଜିତ କୁମାର ରାମ, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଆମେ ସମସ୍ତଙ୍କୁ ଆକର୍ଷଣ କରିସାରିଲୁଣି, କିନ୍ତୁ ଆମର କିଛି ଖବର ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
ତେବେ ଆପଣ ଗଣମାଧ୍ୟମ ମାଧ୍ୟମରେ କଣ
ଗଣମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମମାନଙ୍କର ଚାଷୀମାନଙ୍କର ଯେଉଁ ଦୁଃଖ ଭରା କାହାଣୀ ଅଛନ୍ତି, ଅକ୍ଳାନ୍ତ ପରିଶ୍ରମର ଦୁଃଖକୁ ଟିକେ ଲାଘବ କରନ୍ତୁ।
ତେବେ କେବଳ ବେତଗଡ଼ିଆର ଏପରି ସମସ୍ୟା ନୁହେଁ, ବାଲିଆପାଳ ବ୍ଲକର ଲଙ୍ଗୁଳେଶ୍ୱର, ବାଲିକୁଟି, ବାଲିଆପାଳ, ଡଗରା ଇତ୍ୟାଦି ଗ୍ରାମରେ ଯେଉଁମାନେ ଟନାଟନ, ମୋଟ, ସିନ୍ଧୁ କିସମ ବିହନ ଆଣି ଚାଷ କରିଥିଲେ, ସମସ୍ତେ ଏହି ପ୍ରକାର ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିଛି।
ଏଇ ମୁଟୁ ବିହନ କ'ଣ ବାହାରିଲା, ସେଇଟା ସମସ୍ତେ କହିଲେ ଯେ ଭଲ। ଆଉ ସେ ଯେଉଁ ଚାଷୀ ଆମେ ଯେଉଁ ଦୋକାନୀ ପାଖରୁ ଆଣିଲେ, ସେମାନେ କହିଲେ ଯେ, ସିଏ କହିଲେ ଯେ ଧାନ ଚାଷରେ ଭଲ ହେଉଛି, ତୁମେ ମାଇକ୍ରୋ ପ୍ରଚାର କଲେ, କହିଲେ ଭଲ ଚାଷ ହେଉଛି, ଚାଷ ତୁମେ କର, କଲା ପରେ ତୁମେ ଅମଳ ଅଧିକ ପାଇବ, କିଛି ଚିନ୍ତା ଭାବନା କରିବାର ନାହିଁ, ଆଉ ଧାନ ବି ପଡ଼ିବ ନାହିଁ, ପବନ ବର୍ଷା ହେଲେ ଧାନ ପଡ଼ିବନି, ଭଲ ଧାନ ଚାଷ ହେବ। ତେଣୁ ଚାଷ ଆମେ କଲୁ।
ଚାଷ ଆପଣ କଲେ? ଏବଂ ପରିଶ୍ରମ ମଧ୍ୟ କଲେ?
ଧାନ ପରିଶ୍ରମ କରି ଧାନ ଚାଷ ବି ହେଇଗଲା, ଭଲ ଜଣାପଡ଼ିଲା, ଗଛ ବି ସୁସ୍ଥମାନ ହେଲା। ତାପରେ ତ ଧାନ ଯେତେବେଳେ ଭଣ୍ଡା ହେଇକି କେଣ୍ଡା ବାହାରିଲା, କେଣ୍ଡା ବାହାରିଲା ସବୁ ଏଇ ପରିସ୍ଥିତି ହେଇଗଲା। ଆଉ
ନା, କେଣ୍ଡା ତ ବାହାରିଥିବ ଆପଣଙ୍କର, ପୁରା କ୍ଲିୟର ବଢିଆ ଦେଖାଯାଉଥିବ।
କେଣ୍ଡା ବାହାରିଲା ଭଲ, ଭଲ ବାହାରିଲା, ବାହାରିଲା ମନ ଖୁସି, ଆମେ ଚାଷରେ ଭାରି ଭଲ ଲାଗିଲା ଆମକୁ।
ମନ ଖୁସି ଯେତେବେଳେ ହେଇଥିବ।
ତାପରେ ପରେ ତ ଏଇ ପରିସ୍ଥିତି ହେଇଗଲା।
ଆହାର ନେଲା?
ଆହାର ନେଲା ବେଳକୁ ଆହାର ତ ନେଲାନି, ଏଇ ଅଗାଡ଼ି ହେଇଗଲା। ଆଉ ଏଇ
କେତେ ପରସେଣ୍ଟ ଅଗାଡ଼ି ଆପଣଙ୍କର ହେଇଗଲା?
ଆଜ୍ଞା, 75% ଅଗାଡ଼ି ହେଇଛି, ନାହିଁ ଧାନ ଟୋଟାଲ ନାହିଁ, ସଫା ହେଇଛି। ଆମର ଚାଷୀ ସବୁ ମାନେ ହଂସ, ସେ ଦୁଃଖର କଥା କହିହେବନି, ଆତ୍ମା କୋହନାଳ ହେଉଛି ବର୍ତ୍ତମାନ। ଏମିତିଆ ଦୁଃଖ, ସେ ଦୁଃଖ ସମ୍ଭାଳି ହେଉନି।
କ'ଣ କହିବେ ଆପଣ ରାଜ୍ୟ
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ଚାଷୀମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି କରି ଆମକୁ କିଛି ଦିଅନ୍ତେ, ତାହେଲେ ଚାଷୀମାନେ ବଞ୍ଚନ୍ତେ। କିନ୍ତୁ ଚାଷୀମାନେ ମରିଯିବା ଉପରେ ବସିଛନ୍ତି ବର୍ତ୍ତମାନ, ଆତ୍ମହତ୍ୟା କରିଦେବି। ମୋର ତ ଆତ୍ମହତ୍ୟା କରିଦେବା ପାଇଁ ଇଚ୍ଛା ଅଛି, ମୁଁ ଆଉ ଜୀବନ ରଖିବା ପାଇଁ ଇଚ୍ଛା ନାହିଁ। ଗୁଡ଼ାଏ ଟଙ୍କା ଲୋନ୍ କରିଛି, ଗରିବ ଲୋକ ମୁଁ, ଗୁଡ଼ାଏ ଟଙ୍କା ଲୋନ୍ ଲାନ୍ କରିକି ଚାଷ କରିଥିଲି, କିନ୍ତୁ ମୋର ଅବସ୍ଥା ଭାରି ଖରାପ ଭାଇ, ମୁଁ ବଞ୍ଚିପାରୁନି ବର୍ତ୍ତମାନ। ମୋର ପିଲା ଛୁଆଙ୍କୁ ନେଇ ଚଳିବା ଭାରି କଷ୍ଟ, କି ପ୍ରକାର ଯେ ଚଳିମି ଆଉ କି ଲୋନ୍ ଦେମି, ଲୋନ୍ ଦେଇପାରିବିନି, ଜମି ଜମା ସକ ନାହିଁ, ଗରିବ ଲୋକ ମୁଁ। କିନ୍ତୁ ଚାଷ ଯଦି ଚାଲିଛି, ଆଉ ତ ମୁଁ ବଞ୍ଚିବାର ନାହିଁ ନା, ମୋର ଆତ୍ମହତ୍ୟା ଛଡ଼ା ମୋର ଗତି କିଛି ନାହିଁ।
ତେବେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ପରିଶ୍ରମ ଫସଲ ଉଜୁଡ଼ିଯିବା ପରେ କେମିତି କରଜ ଶୁଝିବେ ଓ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଚାଷୀମାନେ ରହିଥିବା ବେଳେ ସରକାରୀ ସାହାଯ୍ୟ ପାଇଁ ଦାବି କରିଛନ୍ତି, ନଚେତ୍ ଆତ୍ମହତ୍ୟାର ବାଟ ବାଛିବେ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି। ତେବେ ଏ ବାବଦରେ ବ୍ଲକ କୃଷି ଅଧିକାରିଣୀ ରଞ୍ଜିତା ପାତ୍ର ପ୍ରତିକ୍ରିୟା ଦେଇଛନ୍ତି।
ନା, ସେଟା କେବଳ ବେତଗଡ଼ିଆ ନୁହଁ, ସାରା ମାନେ ନର୍ଥ ବାଲେଶ୍ୱରର ଏଇଟା ପ୍ରୋବ୍ଲେମ୍। ବେସିକାଲି ବହୁତ ହେଇଛି ଆପଣଙ୍କର ଭଦ୍ରକ ଆମ ସରକାର କିଛି କିଛି ଅଂଶରେ ହେଇଛି, ଅଳ୍ପ କିଛି କିଛି ପଞ୍ଚାୟତର, କିଛି କିଛି ପଞ୍ଚାୟତରେ ହେଇଛି। ବେତଗଡ଼ିଆରେ ଟିକେ ଆମର ଟିକେ ଅଧିକା ହେଇଛି, ପାଖାପାଖି 25 ଏକରରୁ ହେଇଛି। ସେଇ ଯୋଉ ଚାପିନେସଟା ପ୍ରକୃତରେ ଦେଖିବାକୁ ଗଲେ ସେଇ ଚାପିନେସଟା ଆମର ହେଇଛି କିଛି ରୋଗ ଆଉ ପୋକ ପାଇଁ ହେଇଛି, ଯୋଉଟାକୁ ନେକ୍ଲାସ୍ ପାଇଁ କିଛି ହେଇଛି। ନେକ୍ଲାସଟା କେଣ୍ଡାଟା ଭାଙ୍ଗିଯାଏ, ତାର ଗଣ୍ଠି ପାଖରେ ଟିକେ ବ୍ରାଉନ କଲର ହେଇକି ଭାଙ୍ଗିଯାଏ। କିନ୍ତୁ ଏଇଟା ଆମେ ଯେତେବେଳେ ଦେଖିବା, ଏଇଟା ଭାଙ୍ଗିନି, ଏଟା ଠିଆ ହେଇକି ଅଛି ଏବଂ ଯେତେବେଳେ କାଣ୍ଡଟାକୁ ଉପାଡ଼ି ଦଉଛି, ସେଟା ଇଜିଲି ପଡ଼ି ଆସୁଛି। ତେଣୁ ତା କଜ ହେଉଛି ଷ୍ଟେମ୍ ବୋରର ଆଫେକ୍ଟ ଅଛି। ଆମର ଲାଷ୍ଟ ଯେତେବେଳେ ମେନ୍ ମାଚୁରିଟି ହେଲାଣି, ସେତେବେଳେ ଆମର ଯେତେବେଳେ ପବନ ଜୋରସୋର ହେଇଥିଲା, ଜୋର ପବନ ହେଇଥିଲା ମଝିରେ ଆମର, ସେଇ ସମୟରେ ଏଇ ଯୋଉ ପୋକଟି କଣ ହେଇଛି ନା ତାର ସେ ପବନରେ ତାର ପ୍ରାଦୁର୍ଭାବଟା ବଢିଯାଇଛି, ଯାହାଫଳରେ କି ସେ ଧାନ କେଣ୍ଡାକୁ ଆକ୍ରାନ୍ତ କରିଛି ଏବଂ କରିବା ଦ୍ୱାରା ସେଇଟା ବୈଜ୍ଞାନିକ ଦୃଷ୍ଟିକୋଣରୁ ସେମାନେ ଚାପି ସେଇଟାକୁ ଚାପି କରିଦେଇଛନ୍ତି। ତେଣୁ ସେ ଷ୍ଟେଜରେ ତ କୌଣସି ପେଷ୍ଟିସାଇଡ୍ ପକାଇବା ପାଇଁ ଆଡଭୋକେଟ୍ ବି କରିବେନି, ଆମେ ବି କରିବୁନି। କିନ୍ତୁ ଯେହେତୁ ସେ ଷ୍ଟେଜରେ ରେସିଡୁଆଲ ରହିଯିବ, ରେସିଡୁଆଲ ଟକ୍ସିସିଟିଟା କିଛି ପରିମାଣ ହେଇଛି, ଚାଷୀମାନେ ବି ଦୁଃଖ ପ୍ରକାଶ କରୁଛନ୍ତି।
ଚାଷୀମାନେ ବର୍ତ୍ତମାନ ହତାଶ ହେଇକି ଆତ୍ମହତ୍ୟା କରିବା ପାଇଁ ମଧ୍ୟ
ସେଟା ତାପରେ ଆମେ କେବିକେ ସାଇଣ୍ଟିଷ୍ଟ ମାନେ ଯାଇଥିଲେ ବୁଲିଥିଲେ, ସେମାନେ ପ୍ରଦର୍ଶନ କରିକି କରିକି ଆସିଥିଲେ, ସେମାନେ ଦେଖିଛନ୍ତି। ଆମେ ଏଟାକୁ ରିପୋର୍ଟ ବି କରିଛୁ, ଉପରସ୍ତରକୁ ରିପୋର୍ଟ କରିଛୁ, ସବୁ ବ୍ଲକ ଯୋଉ ବ୍ଲକ ହେଇଛି ସେଟା ରିପୋର୍ଟ କରିଛନ୍ତି। ଯଦି ଉପରୁ ତାର ଏହା ବିଷୟରେ କିଛି ଆସିଷ୍ଟାନ୍ସ କି କଣ ସେମାନଙ୍କ ପାଇଁ କିଛି ପଦକ୍ଷେପ ନିଆହେଲା, ଆମେ ନିଶ୍ଚୟ ସେମାନଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ମୁଁ ଜାଣିବାରେ ଆକ୍ଚୁଆଲି ଚାଷୀମାନେ ଯୋଉ ବହୁତ ପ୍ରକାର ପେଷ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି, ବିଭିନ୍ନ ପ୍ରକାର ସ୍ପ୍ରେ କରୁଛନ୍ତି, ସେ ପେଷ୍ଟିସାଇଡ୍ର ବିଭିନ୍ନ ପ୍ରକାର ସ୍ପ୍ରେ କରିବା ଦ୍ୱାରା ସେ ପୋକମାନେ ରେଜିଷ୍ଟାନ୍ସ ପାଇଯାଉଛନ୍ତି, ଯାହାଫଳରେ କି ଆଉ ସେମାନେ ତାଙ୍କର ହଠାତ୍ କିନା ସଡନ୍ ଇନକ୍ରିଜ୍ ହେଇଯାଉଛନ୍ତି ତାଙ୍କ ପପୁଲେସନରେ, ଯୋଉଟା
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ରାଜ୍ୟ କୃଷି ବିଭାଗ ଆତ୍ମହତ୍ୟା ପାଇଁ ମନସ୍ଥ କରିଥିବା ଚାଷୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ପିପିଏନ୍।